ଧବଳେଶ୍ୱର ବାବା, ଜୟ ବୀର ହନୁମାନ। ଆଜିର ଆମର ଶିବ ମନ୍ଦିର ପ୍ରତିଷ୍ଠା ଆଉ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ଆଜି ପ୍ରଥମ ଦିନ ଥିଲା। ଏଠାନେ ଚାରି ପାର୍ଟି ପାଞ୍ଚ ପାର୍ଟି ଆମେ ବଜା ଆନିଥିଲୁ, ଯେନ୍ଟାକି ଘଣ୍ଟ ବାଦ୍ୟ, ଦୁଲଦୁଲି ବାଦ୍ୟ, କଲିଙ୍ଗି ନାଚ ଆଉ ଆମର ସେ ଆଦିବାସୀ ନୃତ୍ୟ ଆନିଥିଲୁ। ବହୁତ ଭଲ୍ ହିସାବେ ହେଇଛେ, ମହା ଆଡ଼ମ୍ବରରେ ହେଇଛେ। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ଏ, ଆପଣମାନେ ସବେ ଆମର ଏ ଯାତ୍ରାକେ ଆସିକରି ଆମକୁ ସହଯୋଗ କରୁନ୍। ଯେତେ ଏତେ ବର୍ଷର କଠିନ ପରିଶ୍ରମ ପରେ ଯେତ୍କି ଭଲଟେ ଲାଗୁଛେ, ଏତ୍କି ପରିଶ୍ରମ ଆମ ପୁରା ସକ୍ସେସ୍। ଯେତ୍କି ବି ଦୁଃଖ ପାଇଥିଲୁ, ଇହାନି ସେ ଦୁଃଖ ଭୁଲି ଯାଇକରି ଏତେ ଭଲ୍ ଲାଗୁଛେ ଯେ କହେବାର୍କେ ଆମର ଶବ୍ଦ ବି ନାଇଁନ ଆମର୍। ଆମେ 5/5/2006ରେ ଶିଳାନ୍ୟାସ କରିଥିଲୁ ଏ ମନ୍ଦିରର। ଆଉ ଏତେ ଛୋଟଟେ ଗାଁ ହେଇକରି ଏତେ ଜଲ୍ଦି ଆମେ ପ୍ରତିଷ୍ଠା କରିପାରମୁ, ଏଇଟା ଆମେ କେବେ ବି ନା ଭାବିଥାଇ। ଗାଁର ଏକତା ଲାଗି ବୋଲି ଏତେ ବଡ଼ ମନ୍ଦିରଟେ ଆଜି ପ୍ରତିଷ୍ଠା ହେଇପାରିଛେ। ଆଉ ଆପଣମାନଙ୍କର ସମଗ୍ର ସହଯୋଗ ଲାଗି ବୋଲି ଏତେ ବଡ଼ ଆମେ ଛୋଟଟେ ଗାଁ ହେଇକରି ବି ଏତେ ବଡ଼ ମନ୍ଦିରଟେ ପ୍ରତିଷ୍ଠା କରିପାରିଛୁଁ।
ଧବଳେଶ୍ୱର ବାବା କି, ଧବଳେଶ୍ୱର ବାବା କି ଜୟ! ମହାକାଳ ଜୟ ମହାକାଳ।
ଆଉ ଆସବା ଇଟା 5 ଦିନ ପର୍ଯ୍ୟନ୍ତ ଏଇଟା ଚାଲବା। ପ୍ରତିଦିନ ଆମର ଅନ୍ନଭୋଗ ହେବା। ସକାଳର 11 ବଜେରୁ ରାତିର 11 ବଜେ ତକ୍ ପ୍ରତିଦିନ ଅନ୍ନଭୋଗ ବି ଦିଆହେବା। ଆଉ ବହୁତ କାର୍ଯ୍ୟକ୍ରମ ମାନେ ରହିଛେ, ଯେମିତିକି ଅର୍ଚ୍ଚନା ପାଢ଼ୀ ମୁଖ୍ୟ ଆକର୍ଷଣ ଆନ୍, ଆଉ କଟକର ଅର୍କେଷ୍ଟ୍ରା, ଯେନ୍ ଆମର ଶ୍ରୀକ୍ଷେତ୍ର ଭଜନ ଆଉ ଶ୍ରୀଚରଣ ବି ତାର ସାଙ୍ଗେ ଆସୁଛନ୍। 31 ତାରିଖ ଦିନ ଶ୍ରୀଚରଣର ଭଜନ ଅଛେ, 30 ତାରିଖ ଦିନ ଅର୍ଚ୍ଚନା ପାଢ଼ୀର ଅର୍କେଷ୍ଟ୍ରା ଅଛେ, ଆଉ 29 ତାରିଖ ଦିନ ଆମର ଅଲ୍ ଇଣ୍ଡିଆ ଡ୍ୟାନ୍ସ କମ୍ପିଟିସନ୍ ହେବା, ଯେନ୍ଟାକି ଛତିଶଗଡ଼, ରାୟପୁର, ଭିଲାଇ, ଝାରସୁଗୁଡ଼ା, ଭୁବନେଶ୍ୱର ଆଡ଼ୁ ବଡ଼ ବଡ଼ ପାର୍ଟି ମାନେ ଆସବେ, ଟିଭି ଷ୍ଟାର ମାନେ ଆସବେ। ଆପଣମାନଙ୍କୁ ଅନୁରୋଧ ହେ, ଆପଣମାନେ ବହୁ ସଂଖ୍ୟାରେ ଆସିକରି ଆମର ଏଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକେ ସଫଳ କରୁନ୍। ଧନ୍ୟବାଦ।